ଆସିଲା ପଦ୍ମପୁର ଉପନିର୍ବାଚନର ଫଳାଫଳ। ପଦ୍ମପୁର ଉପନିର୍ବାଚନରେ ବିଜେଡିର ବାଜିମାତ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବିଜୟୀ ହୋଇଛନ୍ତି। ବହୁ ଭୋଟ ବ୍ୟବଧାନରେ ଜିତିଲେ ବର୍ଷା ସିଂ ବରିହା। ବିଜେପୁର ଫଳାଫଳକୁ ଦୋହରାଇଲା ବିଜେଡି। ସବୁ ରାଉଣ୍ଡରେ ବିଜେଡି ତାର ଦବଦବା ଦେଖାଇଥିଲା। ପ୍ରଥମରୁ 23 ରାଉଣ୍ଡରେ ବିଜେଡି ଆଗୁଆ ରହିଥିଲା। ପ୍ରଥମ ରାଉଣ୍ଡରୁ ହିଁ ସମସ୍ତଙ୍କୁ ପଛରେ ପକାଇ 1712 ଖଣ୍ଡ ଭୋଟରେ ଆଗରେ ରହିଥିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପ୍ରଥମ ରାଉଣ୍ଡରେ ବର୍ଷାଙ୍କୁ 5501 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 3789 ଖଣ୍ଡ ଭୋଟ ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ 206 ଖଣ୍ଡ ଭୋଟ ମିଳିଥିଲା। ଶଙ୍ଖର ଶକ୍ତି ଆଗରେ ନା କାମ କଲା ପଦ୍ମର ପାୱାର, ନା ହାତ ଟେକି ପାରିଲା ହାତ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ସମେତ 10 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଥିଲା। ମୋଟ 14ଟି ଟେବୁଲରେ 23 ରାଉଣ୍ଡ ଗଣନା ହେବା ପରେ ଫଳାଫଳ ଘୋଷଣା ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।